ତ ହାଏ ସାଙ୍ଗମାନେ, କେମିତି ଅଛି? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଶୋଇକି ଉଠିଛି। ଉଠି ହେଇକି ମୁଁ ଚୁଟିରେ ତେଲ ଲଗେଇଲି ଆଉ ମୁଣ୍ଡରେ ସିନ୍ଦୁର ଲଗେଇଲି, ଚୁକୁଲି ଲଗେଇଲି ଆଉ ସଜାଇକି ମୁଁ ବସିଛି। ଆଉ ବାବୁ ଆମର ଶୋଇପଡ଼ିଛି, ସେ ଶୋଇକି ଉଠିଲା ଏବେ। ଆଉ ମୁଁ ବି ଶୋଇଥିଲି ଆଜି। ଆଉ ପାଗଟା ବି ପାଗ ମାନେ ମେଘ ପାଗ କରିଛି, ବର୍ଷା କାଳେ ଆସିବ ଆଉ ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ସାଲ୍ ଏବେ ଦିନ ସାରା ଓଢ଼େଇ ହେଇଛି ଆଉ ଖରାରେ ହିଁ ଶୋଇଥିଲି। ବେଶୀ ଖରା କରିନଥିଲା ପାଗରେ, ଥରେ ଖରା କରିଛି, ଥରେ ପାଗ କରିଛି। ଆଉ ପବନ ବହୁତ ହେଉଛି ବେଳକୁ ଥଣ୍ଡା ଲାଗୁଛି। ଥଣ୍ଡା ଦିନରେ ତ ଥଣ୍ଡା ଲାଗିବ। ତ ମୁଁ ଏବେ ଘର ଭିତରେ ହିଁ, ମାନେ ରୁମ୍ ଭିତରେ ହିଁ ବି ମୁଁ ସଲ୍ ଓଢ଼େଇ ହେଇଛି। ଆଉ ବାବୁ ଆମର ଏପଟେ ଶୋଇପଡ଼ିଛି, ଦେଖନ୍ତୁ। ତ ସାଙ୍ଗମାନେ, ରାତି ବି ହେଇଗଲାଣି। ଆଉ ଏବେ ଟିକେ ଆମେ ବାବୁ ସହିତ କ'ଣ ଖାଉଛୁ? ଆଉ ବାବୁ ଆମର ସେପଟେ ଶୋଇଯାଇଛି। ମୁଢ଼ି ଖାଉଛୁ ମିକ୍ସଚର୍ ସହିତ। ଖାଇବାକୁ ଇଚ୍ଛା ହେଲା ବେଳକୁ ଖାଇଦେଉଛୁ ଏବେ। ଆଉ ସନ୍ଧ୍ୟା ସମୟରେ କିଛି ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ଆମେ ମୁଢ଼ି ଟିକେ ଖାଉଛୁ। ଆଉ ଇଏ ପଢ଼ି ପଢ଼ି ଖାଉଛି। ଆଉ ଆଜି 2 ଦିନ ହେଲାଣି ମୁଁ ଭିଡ଼ିଓ ବି ଅପଲୋଡ଼ କରିନାହିଁ ଆଉ ଭିଡ଼ିଓ ବି କରିନାହିଁ, ସେଥିପାଇଁ ଅପଲୋଡ଼ କରିନାହିଁ। ଏକଟା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଠି ରେଡ଼୍ ଚିହ୍ନ ଦେଖେଇଲା ବେଳକୁ ମୁଁ ଡିଲିଟ୍ ମାରିଲି। ଆଉ ଭିଡ଼ିଓ ମାନେ ଜମାରୁ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ, କାହିଁକିନା ୟୁଟ୍ୟୁବରୁ ମୋତେ ଇଏ ମାନେ ରେଡ଼୍ ଇଏ ଦେଖାଉଛି ବେଳକୁ ମୋ ମନ ଟିକେ ଦୁଃଖ ହେଲା, ସେଥିପାଇଁ ମୁଁ ଭିଡ଼ିଓ କଲି ନାହିଁ। ଆଉ ଏବେ ଦେଖି କରୁଛି ଆଉ ମୁଢ଼ି ଖାଉଛି ଏବେ। ତ ଆଜିର ଭିଡ଼ିଓ ଅପଲୋଡ଼ କଲା ପରେ କ'ଣ ଦେଖାଉଛି ତାପରେ ଜଣାପଡ଼ିବ। ତାପରେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଥିଲା। ଯେତେ ଥର ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେତେ ଥର ମୁଁ ସେଇ ରେଡ଼୍ ଚିହ୍ନ ହିଁ ଦେଖାଉଛି। ତ ଆଜି ଦେଖିବା କ'ଣ ହେଉଛି। ତ ମୁଁ ଖାଇସାରି ଟିକେ ମୁଢ଼ି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ରାତି ହେଇଗଲାଣି ଆଉ ଏବେ ମୁଁ ଭାତ ବାଢ଼ିକି ଆଣିଛି ଆଉ ଏବେ ଭାତ ଖାଇବୁ। ବସିଯା, ବସି ପଡ଼, ବସି ପଡ଼। ତ ଭାତ ବି ଆମେ ନେଇ ଆଣିଛୁ। ଆଉ ଆଜି ହେଇଛି ମାଂସ। ଖାଉନ, ବସି ପଡ଼। ପାଣି ପିଇବ ଏଇଠି। ବାବୁ ଆମର ସେପଟେ ଖେଳୁଛି, ଦୁଇ ଭାଇ ଖେଳୁଛନ୍ତି। ଆଉ ଏପଟେ ମୁଁ ଭାତ ଖାଇବି। ଯା, ଭାତ ଖାଇକି ଶୋଇପଡ଼ିବା, ବହୁତ ଥଣ୍ଡା ଲାଗୁଛି।